ବାରବାଟି ଷ୍ଟାଡିୟମର ନବୀକରଣକୁ ନେଇ ସରକାରଙ୍କୁ ପ୍ରଶ୍ନ କଲେ କଟକ ମେୟର ସୁବାସ ସିଂ। ଐତିହାସିକ ବାରବାଟି ଷ୍ଟାଡିୟମର ନବୀକରଣ ଏବଂ ଏହାକୁ ବିଶ୍ୱସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ କରିବାକୁ ବହୁ ଦିନରୁ ଲାଗି ରହିଛି ବାଦ ବିବାଦ। ଏନେଇ କଟକ ମେୟର ସୁବାସ ସିଂ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ସରକାର ଏହାର ଉତ୍ତର ଦିଅନ୍ତୁ। ନବୀକରଣକୁ ନେଇ କୋଟି କୋଟି କ୍ରୀଡ଼ାପ୍ରେମୀ ଏହାକୁ ଅପେକ୍ଷା କରିଛନ୍ତି। ପୂର୍ବ ସରକାର ବାରବାଟି ଜମି ଲିଜ୍କୁ ରିନ୍ୟୁଆଲ କରିବା ସହିତ ଷ୍ଟାଡିୟମର କାମ ପାଇଁ ଯୋଜନା କରିଥିଲେ। ବର୍ତ୍ତମାନ ସରକାର କାହିଁକି କିଛି ସ୍ପଷ୍ଟୀକରଣ କରୁନାହାନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯେ ବାରବାଟି ଷ୍ଟାଡିୟମ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବା ପାଇଁ ଯେଉଁ ପ୍ରୟାସ ଥିଲା ବା ଯେଉଁ ଯୋଜନା ଥିଲା, ଯାହା ଭିତରେ କ୍ୟାବିନେଟ୍ ଅନୁମୋଦନ କରି ଆକୁ 36 ବର୍ଷ ଧରି ଯେଉଁ ଜାଗା ଲିଜ୍ ହେଇପାରିନଥିଲା, ତାକୁ ଅଲିମ୍ପିକ୍ ଆସୋସିଏସନକୁ ଲିଜ୍ ଆଉଟ୍ କଲେ। ଯଦି ଅଲିମ୍ପିକ୍ ଆସୋସିଏସନ୍ ଓସିଏକୁ ଦେଲେ, ଏଇଟା ବିସିସିଆଇ ଅନୁମୋଦନ ଲାଭ କରିବ, ଯାହା ଆଲୋଚନା ମାଧ୍ୟମରେ ସ୍ଥିର ହୋଇଥିଲା, ଏବଂ ସେ ବିଲ୍ଡିଂ ଖର୍ଚ୍ଚ କରିବ, ପାରିପାର୍ଶ୍ୱିକ ଡେଭଲପମେଣ୍ଟ ରାଜ୍ୟ ସରକାର କରିବେ। ଗୋଟେ ଆକଳନ ବି କରାଯାଇଥିଲା 700 କୋଟି ଟଙ୍କା ପାଖାପାଖି। ମୋର ଆଜି ରାଜ୍ୟ ସରକାର ପ୍ରଶ୍ନ, ଆଉ ଗୋଟିଏ ଷ୍ଟାଡିୟମ ପାଇଁ ନୂଆ ବଜେଟରେ ଉଲ୍ଲେଖ ଅଛି 925 କୋଟି ଟଙ୍କା ପାଖାପାଖି। ଆଉ ଗୋଟିଏ ଷ୍ଟାଡିୟମ କେଉଁଠି ହେଉଛି ତାର ଜାଗା ସ୍ପଷ୍ଟୀକରଣ ସେ କରିବେ ବା ଯାହା କରିବେ, ଦୁଇଟା ତିନିଟା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ବାରବାଟି ଷ୍ଟାଡିୟମର ରୂପାନ୍ତରୀକରଣ ହେବ କି ନାହିଁ ସ୍ପଷ୍ଟ କଲେ କଟକବାସୀ ସେ ପରେ ସରକାରକୁ ଚାପ ପକାଇବେ କି ଅଚୁନ କରିବେ। ମୁଁ ଯେହେତୁ ଏଠି ମେୟର, ମୋର ଗୋଟେ ବଡ଼ ଦାୟିତ୍ୱ, ଲୋକ ମୋତେ ପ୍ରତ୍ୟକ୍ଷ ମେୟର ଭାବରେ ନିର୍ବାଚିତ କରି ପଠାଇଛନ୍ତି। କଟକର ଗର୍ବ ଗୌରବକୁ ଆଗକୁ ନେବାରେ ମୋର ବଳିଷ୍ଠ ଭୂମିକା ଉଦ୍ୟମ ରହିବ। ମୁଁ ସେଇଥିପାଇଁ ଆପଣମାନଙ୍କ ଉପରେ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ପ୍ରକୃତରେ ବାରବାଟୀର ରୂପାନ୍ତରୀକରଣ ହେବ କି ନାହିଁ।